ఇక్కడ చాలా చిన్న చిన్న ప్రాబ్లం కలిసిపోనుది. మీరు కొంచెం ధైర్యంగా ఉండండి.
ଗଜପତି ଆନ୍ଧ୍ରାର ହବନି।
ତ ଫାଇନାଲି ଅପେକ୍ଷାର ଅନ୍ତ ଘଟିଲା। ଆସନ୍ତାକାଲି ଡିସେମ୍ବର 20 ତାରିଖରେ ରିଲିଜ୍ ହେବାକୁ ଯାଉଛି ଓଲିଉଡ୍ ମେଗାଷ୍ଟାର ସିଦ୍ଧାନ୍ତ ମହାପାତ୍ର ଏବଂ ଦ ଭେରି ଟ୍ୟାଲେଣ୍ଟେଡ୍ ଅନୁ ଚୌଧୁରୀଙ୍କ ଅଭିନୀତ ତଥା ବହୁ ପ୍ରତୀକ୍ଷିତ ଓଡ଼ିଆ ଫିଲ୍ମ ପରବ। ଏହି ସିନେମାଟି ଓଡ଼ିଆ, ତେଲୁଗୁ ଏବଂ ହିନ୍ଦୀରେ ତଥା ସାରା ଭାରତରେ 200ଟି ସ୍କ୍ରିନ୍ରେ ହେବାକୁ ଯାଉଛି ରିଲିଜ୍। ସିଦ୍ଧାନ୍ତ ମହାପାତ୍ର, ଅନୁ ଚୌଧୁରୀଙ୍କ ବ୍ୟତୀତ ସୂର୍ଯ୍ୟମୟୀ, ଦୀପାନ୍ବିତ ଚୌଧୁରୀ, ଜୟପ୍ରକାଶ ଦାସ, ପ୍ରଣବ ପ୍ରସନ୍ନ ରଥ, ଜୟନ୍ତ ସାନ୍ତ୍ରା, ମଧୁସୂଦନ ମିଶ୍ର ପ୍ରମୁଖ କଳାକାରମାନେ ଜୀବନ୍ତ ଅଭିନୟ କରିଛନ୍ତି ଏହି ଫିଲ୍ମଟିରେ। ଏବେ ଓଲିଉଡ୍ ଇଣ୍ଡଷ୍ଟ୍ରି ଦିନକୁ ଦିନ ଆଗକୁ ବଢ଼ି ଚାଲିଛି ତାର ଦମଦାର କଣ୍ଟେଣ୍ଟକୁ ନେଇ। ଦମନ ପରି ସାରା ଭାରତରେ ପରିଚିତ ଓଡ଼ିଆ ସିନେମାକୁ ତିଆରି କରିଥିବା ବ୍ୟାନର ଜେପି ମୋସନ ପିକ୍ଚର୍ସର ଏହା ହେଉଛି ଦ୍ୱିତୀୟ ଅବଦାନ। ଦୀପେନ୍ଦ୍ର ସାମଲ ସିନେମାର ପ୍ରଡ୍ୟୁସର ପୁଣି ଥରେ ଆଉ ଏକ ଓଡ଼ିଆ ଫିଲ୍ମକୁ ସେ ନ୍ୟାସନାଲ ଲେଭେଲରେ ପହଞ୍ଚିବାକୁ ପ୍ରୟାସ କରିଛନ୍ତି ଏବଂ ଚିନ୍ମୟ ଦାସ, ଯିଏକି ସିନେମାର ଡାଇରେକ୍ଟର, ଗୋଟିଏ ସୁନ୍ଦର ରିଏଲ୍ ଟପିକ୍ ଉପରେ ଫିଲ୍ମ ତିଆରି କରି ଆମ ଓଡ଼ିଆଙ୍କର ଭ୍ୟାଲ୍ୟୁ ତଥା ଓଡ଼ିଶାର କାହାଣୀକୁ ଲୋକଲୋଚନକୁ ପହଞ୍ଚାଇବା ନିମନ୍ତେ ପାଦ ଥାପି ସାରିଛନ୍ତି। ଆପଣମାନେ ଭଲ ଭାବରେ ଜାଣିଥିବେ ଯେ ଓଡ଼ିଆ ସିନେମା ଦମନ କିପରି ସାରା ଭାରତରେ ଇତିହାସ ରଚିଥିଲା। ତ ସେହି ବ୍ୟାନର ଏବେ ଏହି ସିନେମାଟିକୁ ପ୍ରସ୍ତୁତ କରିଛି ଏବଂ ହୋପ୍ କି ଏହି ସିନେମାଟି ମଧ୍ୟ ଇତିହାସ ରଚିବ। ଓଡ଼ିଶା ଏବଂ ଆନ୍ଧ୍ରପ୍ରଦେଶ ବର୍ଡରରେ ଯେଉଁ ସୀମା ବିବାଦ ଲାଗି ରହିଛି, ପୁଣି ଓଡ଼ିଆ ଅସ୍ମିତା, ଓଡ଼ିଆ ଭାଷାର ସମ୍ମାନ ପାଇଁ ଯେଉଁ ଲଢ଼େଇ ଚାଲିଥିଲା ଏବଂ ଡ୍ୟାମ୍କୁ ଲାଗି ଓଡ଼ିଶା ଛତିଶଗଡ଼ ମଧ୍ୟରେ ବିବାଦ ଲାଗି ଆଦିର ସତ୍ୟ ଘଟଣାକୁ ନେଇ କାହାଣୀ ଆଧାରିତ ହେଇଛି। ସିନେମାର ଟ୍ରେଲର ରିଲିଜ୍ ହେଲା ପରେ ଦର୍ଶକମାନଙ୍କର ରେସ୍ପନ୍ସ ଦମନ ପରି ବହୁତ ହି ପଜିଟିଭ୍ ୱେରେ ଆସିଥିଲା। ସିନେମାଟି ସ୍ପେଶାଲି ଓଡ଼ିଆଙ୍କର କାହାଣୀ, ଓଡ଼ିଶାର କାହାଣୀକୁ ନେଇ ତିଆରି ହେଇଛି। ପ୍ରାୟ ସାରା ଭାରତରେ 200ଟି ସ୍କ୍ରିନ୍ରେ ଏହା ରିଲିଜ୍ ହେବାକୁ ଯାଉଛି ଏବଂ ହଲ୍ରେ ରିଲିଜ୍ ପରେ ଓଟିଟି ପ୍ଲାଟଫର୍ମରେ ମଧ୍ୟ ଏହି ସିନେମାଟିକୁ ଆପଣମାନେ ଦେଖିବାକୁ ପାଇବେ। ପୁଣି ଏହି ସିନେମାର ପ୍ରଡ୍ୟୁସର ଦୀପେନ୍ଦ୍ର ସାମଲ ବଲିଉଡର ପେନୋରମା ଷ୍ଟୁଡିଓ ସହ ହାତ ମିଳାଇଛନ୍ତି। ମାନେ ଇମାଜିନ୍ କରନ୍ତୁ, ସିନେମାଟି କେଉଁ ରେଞ୍ଜରେ ଏବେ ଚାଲିବ। ଦମନ ପ୍ରତୀକ୍ଷାର ବିରାଟ ବଡ଼ ସଫଳତା ପରେ ଏବେ ପୁଣି ଆଉ ଏକ ଓଡ଼ିଆ ଫିଲ୍ମ ପରବକୁ ମଧ୍ୟ ନ୍ୟାସନାଲ ଲେଭେଲରେ ପରିଚୟ ମିଳିବାକୁ ଯାଉଛି ଏବଂ ଏହି ସିନେମାକୁ ଦେଖିଲା ପରେ ଓଡ଼ିଆଙ୍କର ସତ୍ୟ କାହାଣୀ ଗୁଡ଼ିକ ବିଷୟରେ ଲୋକମାନେ ବେଶ ଭଲ ଭାବରେ ଜାଣିପାରିବେ। କଣ୍ଟେଣ୍ଟ ଦମଦାର ଅଛି ମାନେ ଏହି ସିନେମାଟି ଚାଲିବ ନିଶ୍ଚୟ। ତାହେଲେ ଆପଣମାନେ ଯଦି ଏହି ଟ୍ରେଲରକୁ ଦେଖିଲେ, ତାହେଲେ ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ କରନ୍ତୁ ଏବଂ ସ୍ପେଶାଲି ଏ ଫିଲ୍ମକୁ ନେଇ ଆପଣମାନଙ୍କର ମତ କ'ଣ ରହିଛି ଆମକୁ ଜଣାଇ ଆମ ଚ୍ୟାନେଲ୍ ଫେମ୍ ନେମ୍କୁ ସବସ୍କ୍ରାଇବ୍ କରି ଆମକୁ ସୋସିଆଲ ମିଡ଼ିଆ ମାଧ୍ୟମରେ ଫଲୋ କରନ୍ତୁ।